ବୁଝିଲ ନା?
ବନ୍ଦ କରା। ଦେଖିଲି ନା, ସେଇ ଜରିଟା ଜଳୁଛି।
ହଁ, ଏଥର ଦେଖାଯାଉଛି ମୁଁ ବିଲି ଆଖି
ମୋର ସେଇଟା ବନ୍ଦ ହବା ଦରକାର।
ସେ ଜରିଟା ନେଇକି ଆ, ଯାହା ତ ସାହସ ଯଦି ଅଛି ଯା, ସେ ବରଗଛ ମୂଳରୁ ସେ ଚକୋଲେଟ୍ ଜରିଟା ନେଇକି ଆସିବୁ।
ଜରିଟା କି ଜୋରେ ପଡିଛି ଦେଖାଯାଉଛି ଲାଇଟ୍।
ସେ ଡରୁଛି, ସେ ଡରୁଛି, ତାକୁ ଡରା ହଉନି ବେ, ସେ ଡରିକି ମରିଯିବ। ସେ ଗଛ ମୂଳକୁ ଗଲାଣି ମା, ସେ ଗଛ।
ଆସିଲେ କୁଞ୍ଜ ବନେ। କଣ ହେଲା ତାପରେ? ଆସିଲେ କୁଞ୍ଜ ବନେ।
ଗୋଟେ ପାଲା ଗାଉଛନ୍ତି ଆମର ପିଣ୍ଟୁ ଏବଂ ଅଜୟ।
କଣ ହେଲା? ଥିଲି ମୁଁ କକ୍ଷ ବନରେ। ଆସିଲେ ପଦବୀ ମାନେ କରିଦେଲେ କାନ କୁଞ୍ଜ ବନେ।
ଆସ ସୁନ୍ଦରୀ ବସ କୂଳେ, ଆସ ସୁନ୍ଦରୀ ବସ କୂଳେ, ଯନ୍ତ୍ର ଚାଲିବ।
ଏ କୁନା, ତତେ ମୁଁ ଏଇ ହାତରେ କାଖେଇ କୋଳେଇ ବଡ କରିଥିଲି। ତୁ ତ ସାମାନ୍ୟ ସ୍ତ୍ରୀ ପାଇଁ ମତେ ତ ବଡ ଭାଇଟାକୁ ପର କରିଦେଲୁ ରେ କୁନା। ଏ କୁନା, ଟିକେ ବି ତୁ କର ତୋ ଭାଇ କଥା ମନେ ପକେଇଲୁନି ରେ କୁନା। ମୁଁ ଆର ତାର ମୂଲ ଲାଗିକି କୁନା ମୁଁ ବଡ କରିଥିଲି ତତେ।
କଣ ଏତେ ଖରାପ,
ତୁ ଶେଷରେ କୁନା ମତେ ତୁ ପର କରିଦେଲୁ ରେ କୁନା।
କେତେ ଦୁଃଖ କଷ୍ଟରେ ତତେ ବଡ଼ କରିଥିଲି।
ଛାଡ଼, ବଡ ଭାଇ ହିସାବରେ ତମେ କଣ କରିଛ?
ଏ କୁନା, କଣ ନ କରିଛି ରେ କୁନା?
ବର୍ତ୍ତମାନ ଆମର ଦେଖିପାରୁଥିବେ ପ୍ରିପାରେସନ୍ ଆରମ୍ଭ କରିଦେଲେଣି ରୋଷେଇର, ଯେ କି ପିଆଜ ସବୁ ରେଡ଼ି କରି ପକେଇଲେଣି। କି ମୁହଁ ତଳକୁ ଡେଇଲା, ଇଏ ଲଗେଇ ଦେଇଛି ଗ୍ୟାସ୍, ତା ମୁହଁରେ ନାଗିଯାଇଛି, ଯେ କି ଚୁଟି ପୋଡ଼ି ଯାଇଛି ଅଧା।
ରୁଷିଆ ନା ତା ବାବୁ
ଚୁଟି କେତେ ପୋଡ଼ି ଦେଖିଆ, ଆଗ ନାହିଁ, ଆଗ ଥଣ୍ଡା କରି ପକେଇଛି।
ବାବୁ
ବର୍ତ୍ତମାନ ଟାଇମ୍ ହେଉଛି 10:30, ଯେ କି ବର୍ତ୍ତମାନ ଆମେ ଫିଷ୍ଟ ପାଇଁ ପ୍ରିପାରେସନ୍ରେ ବାହାରିଗଲୁ। ଯେ କି ପିଣ୍ଟୁ ଆମର ଗାଡ଼ି ଚଲାଉଛନ୍ତି ବର୍ତ୍ତମାନ। ଆଗରେ ଆମର 3 ଜଣ ମେମ୍ବର ବସେଇଛନ୍ତି, ଯେହେତୁ ଜାକି ଜୁକିକି ଯାଉଛୁ, କାହିଁକିନା ଆମର ଫିଷ୍ଟରେ ମେମ୍ବର ଅଧିକ ହେଇଗଲେ,
ଛୁଡ଼ା ଛୁଡ଼ା ମେମ୍ବର,
ଏଇ ଗାଡ଼ି କହ ନାହିଁ ତା ବ୍ଲଗର।
ଅଧିକ ମେମ୍ବର ହେଇଗଲେ ନା, ତେଣୁ ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ। ଏପଟେ ମୋ ବଡ଼ ଭାଇ ବସିଛନ୍ତି, ଏପଟେ ବି ମୋ ବଡ଼ ଭାଇ ବସିଛନ୍ତି, ଯେ କି ଆମେ ସବୁ ବର୍ତ୍ତମାନ ବାହାରିଗଲୁ ଫିଷ୍ଟ ପରିକ୍ରମରେ।
ଛୁଡ଼ା ଭାଇ।
ଦେଖାଯାଉ କ'ଣ ହେଉଛି ଆଗକୁ, ଦେଖାଯାଉ ବ୍ଲଗ୍ରେ ମୁଁ ଆପଣଙ୍କୁ ପୁରା ସେୟାର କରିବି କେମିତି କ'ଣ ଫିଷ୍ଟ କରୁଛୁ ଆଉ କ'ଣ କ'ଣ ଆଇଟମ୍ ଆଜି କରୁଛୁ, ଆମେ କେମିତି ପ୍ରିପାରେସନ୍ ଆମର ଫିଷ୍ଟ ଆଜି ଅଛି,
ପରିକ୍ରିୟାରେ
ଏ ଥଣ୍ଡା ନବା ପିଣ୍ଟୁ, ଏଠି ମିଳିବନି ଆଉ ନହେଲେ।
ମୁଁ ଆପଣଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଆସନ୍ତୁ, let's go.
ଆଉ ହାଟି ମିଳିବନି।
ବରା ଫରା ଖାଇଗଲେଣି ସବୁ ଛୁଆ ଗୁଡ଼ାକ ଆସିକି ଦୋକାନରୁ। ଟିକେ ଆମକୁ ଏତେ ଭୋକ ଲାଗିଛି ବର୍ତ୍ତମାନ, କାହିଁକିନା ରୋଷେଇ କରୁ କରୁ ଲେଟ୍ ହେବ ତ, ସେଥିପାଇଁ ଟିଫିନ୍ କରିଦେଇଗଲୁ, ସର୍ଟ ଟିଫିନ୍ ଗୋଟେ। ଆଉ ବର୍ତ୍ତମାନ ଆମର ଦେଖିପାରୁଥିବେ ପ୍ରିପାରେସନ୍ ଆରମ୍ଭ କରିଦେଲେଣି ରୋଷେଇର, ଯେ କି ପିଆଜ ସବୁ ରେଡ଼ି କରି ପକେଇଲେଣି।
ଥାଳିଟା କାଟିଦେ।
ହଁ, କାଟିଦେବା, କିଛି ଅସୁବିଧା ନାହିଁ। ସବୁ ଘିନି ଆସ, ଗାଡ଼ିରୁ ସବୁ ଜିନିଷପତ୍ର ସବୁ ଘିନି ଆସ। ବକ୍ସଟା ବି ଆଗରେ ଥିଲା ବା, ବକ୍ସଟା ନେଇ ଆସି ଟିକେ ମ୍ୟୁଜିକ୍ ବଜେଇ ଦିଅ।
ନା ନା, ଚାର୍ଜ ନାହିଁ, ଚାର୍ଜ ନାହିଁ।
ସବୁ ଢାଳ ଅଛି।
ନା, ହବନି। ମୋ ଆମ ଦିଅଙ୍କର ଯାତ୍ରା ଅଛି, ମୁଁ କହିନି ବଜାନା, କହିନି ବଜାନା।
ମାରୁଥିଲ କେଠି କିଏ ବସିଥିଲା?
ହଁ, ଆମର ଏଇଠିକି ଆସିବେ, କରନ୍ତୁ, ପଳେଇବା।
ଉପରେ ଅଛି।
ସେଟା ବନ୍ଦ କରିଦିଆ, ଲାଇଟ୍ ପଛ ଦଉଛି। ଗାଡ଼ି ନେଇଯିବ ନା ପାନ? ଏବେ ପାନ କେଠି ମିଳିବ ନା? ପାନ ମିଳିବନି।
ପାନ ଛକୁଡ଼ି ଝାଡ଼ିକି
ପଇସା ଅଛି, ପଇସା ଅଛି, ପାନ ଦରକାର। କେଠି ମିଳିବ କୁହନ୍ତୁ କହନି।
ଯେ କି ମୁହଁ ତଳକୁ ଡେଇଲା, ଇଏ ଲଗେଇ ଦେଇଛି ଗ୍ୟାସ୍, ତା ମୁହଁରେ ନାଗିଯାଇଛି, ଯେ କି ଚୁଟି ପୋଡ଼ି ଯାଇଛି ଅଧା।
ରୁଷିଆ ନା ତା ବାବୁ ତା ପାଖର
ଚୁଟି କେତେ ପୋଡ଼ି ଦେଖିଆ, ଆଗ ନାହିଁ, ଆଗ ଥଣ୍ଡା କରି ପକେଇଛି।
ବାବୁ ମୁହଁକୁ
ଏଟାକୁ ଇଏ କର, କମା
କମା କମା, ଆମର ବକ୍ସଟା ବନ୍ଦ କରିଦିଅ।
ଗ୍ୟାସ୍ କମା, ଟାଇଟ୍ କଲେ କମିବ।
ବର୍ତ୍ତମାନ ଆମର କଟାକଟି ଚାଲିଛି, ଏପଟେ ରିହର୍ସାଲ୍ ଚାଲିଛି ଆମର। ବର୍ତ୍ତମାନ ଗୋଟେ ଯାତ୍ରାର ରିହର୍ସାଲ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯେ ଆଜି ଗୋଟେ ଆପଣଙ୍କୁ ମୁଁ ଦେଖେଇବି ଯେ ଆମର ଗୋଟେ ଯାତ୍ରା ଭାଇମାନେ କରିଥିଲେ, ସେଇ ଯାତ୍ରାର କିଛିଟା ମାନେ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଯେ କି ଡ୍ରାମା କରିକି ଯେ ଭାଇମାନେ ଆମର କେମିତି କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି।
The Bluetooth device is connected successfully.
ମାନେ ଗୋଟେ ବଡ଼ ଭାଇ ସାନ ଭାଇକି ବହୁତ କଷ୍ଟରେ ପାଳିଛି, ସେଥିଲାଗି ସାନ ଭାଇକି ଆଣିକି ଖୋଇଛି, ରାନ୍ଧି ବାଡ଼ିକି ନିଜ ହାତରେ ଖୋଇଛି, ବୁଝିପାରୁଛୁ ନା?
ରିହର୍ସାଲ୍ ଘୋଷା ଚାଲିଛି ବର୍ତ୍ତମାନ।
ସେଇଟା ତୁ ମୁଁ ସେଇଟା ରିସ୍କ ନେଇନି, ତୁ ରିସ୍କଟା କ'ଣ ଜାଣିଛୁ ନା? ଏ ପିଣ୍ଟୁ, ଏଠି ପିଣ୍ଟୁ ଦବା ନା ଅଲଗା ନା କିସ ଦବା? ପିଣ୍ଟୁ ଦବା ନା? ପିଣ୍ଟୁ ଦବା। ବଢ଼ିଆ, ଆମର ସେଇ 2 ଜଣ ଥାଉ। ଏ ପିଣ୍ଟୁ ବାବା, ମୁଁ ତତେ ଏତେ ବଡ଼ଟେ କଲି, ଖଟି ଖୁଟି ଖାଇ ଖୁଆଇକି ରାଷ୍ଟ୍ର ଆଣିକି ଆ ଘର ତା ଘର ଦୁଆର ମୁହଁରେ ମୁଁ ତତେ ରାନ୍ଧି ବାଢ଼ି ଦଉଛି, କାରଣ ମୋର ଘର ଦ୍ୱାର ସମ୍ପତ୍ତି କିଛି ବି ନାହିଁ। ତୁ ଏଇ ସମୟରେ ମତେ ଯଦି ପର କରି ଛାଡ଼ି ଚାଲିଯିବୁ, ମୁଁ କାହାର ହେବି କୁହନ୍ତୁ?
କହ ତୁ କାହାର ହେବି?
ଅମୃତଭଣ୍ଡା ଭଜା ଚାଲିଛି ନା କ'ଣ?
ଅମୃତଭଣ୍ଡା ମୋ ଟିକେ କରୁନ, ମୁଁ ପାଇଁ ଆଳୁ ଗୁଳଉଛି।
ଏଇଟା କାମ କରୁନି, ଖାଲି ଆଳୁ ଗୋଳଉଛି। ଟିକେ ଆଳୁ ଗୋଳେଇ ଦେଇ କହିଲା।
ତେଲଟା ଟିକେ ପକାନି, ଗୁଳେ ଅଛି ତେଲଟା, ଗୁଳେ ଅଛି।
ତେଲ କାଇଁ?
ର ହଁ।
ତେଲ ତ ନାହିଁ।
ଏଇ ତେଲ, ଏଇ ଲେମ୍ବୁଟା କାଟିକି ଟିକେ ଚୁପୁଡୁ, ମଞ୍ଜି ପକେଇବୁନି ତା ଭିତରେ, ଲେମ୍ବୁଟା କାଟିକି ଟିକେ ଚୁପୁଡୁ।
ଛୁରୀ କାଇଁ?
ଛୁରୀ ଏଇଠି ଅଛି।
ଭୁଜାଲି, ଛୁରୀ ନୁହେଁ, ଭୁଜାଲି, ସେ ମଣିଷ କଟା ଭୁଜାଲି।
ଟାଇମଟା କେତେ ହେଇଛି?
ଚିକେନ ଫିକେନ ପୁରା ଧୁଆ ହେଇକି ପୁରା ରେଡ଼ି ହେଇଗଲା।
ଏଇ କୁନ୍ଦୁରି, ଟାଇମଟା କେତେ ହେଇଛି?
ଟାଇମ୍ ବର୍ତ୍ତମାନ 12ଟା ରାତି ହେଲାଣି। ବର୍ତ୍ତମାନ ପିଆଜ ପଡ଼ିଗଲା ତେଲରେ। ଆଉ
ପତର ଭାଙ୍ଗିବନି।
ପତଟା ରଖ।
ଠିକ ଅଛି ନା? ହଁ। କାଳିନା ଖୋଜି
ତାପରେ କାଳିନା କରିଦବ ରୁଲ ଗୋଟେ।
ଭାଇ, ଆମ ଆଣିକି ଦିଅ।
ଗ୍ୟାସ୍ ଜଳୁଛି, ସିପି କରାହେଇଛି ବର୍ତ୍ତମାନ।
ଏବେ ଇଏ ଟିକେ ଦେନି।
ମସଲା ପଡ଼ିଲା, ମସଲା ଗୁଳା ହେଲା ବର୍ତ୍ତମାନ ପକା ହେଇକି। ବହୁତ ସୁନ୍ଦର ଭାବେ ଆମର ରୋଷେଇ କରୁଛନ୍ତି କାନୁ ମହାକୁଡ଼, ଯିଏକି ଆମର ଇଏ ବହୁତ ବଡ଼ ରୋଷେଇଆ ଜଣେ। ଆଜିର ରୋଷେଇ ମୁଁ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ଭାବେ ପରିବେଷଣ କରିବେ ଯେ କି ଜଣେ ଆମର ଇଞ୍ଜିନିୟର ଜଣେ ତିର୍ଲୋସ୍କର କମ୍ପାନୀରେ ଯେଉଁ ଜେସିବି ଆପଣ ଦେଖୁଥିବେ ସବୁ, ସେ ଜେସିବିର ଜଣେ ଇଞ୍ଜିନିୟର ଆମର ଅଛନ୍ତି, ଆମର ଅତି ଘନିଷ୍ଠ ବନ୍ଧୁ। ସେ ଆଜି ରୋଷେଇ କରି ଆମକୁ ପରିବେଷଣ କରିବେ।
ଲୁଣ ଆଉ ହଳଦୀ ଆଣ।
ସେ ଆମକୁ ରୋଷେଇ କରି ଦଉଛନ୍ତି ଲୁଣ।
ବିଲାତି କାଟ, ଏଇ ବିଲାତି ନା, ବିଲାତି କାଟ।
ହଁ, ମୁଁ କାଟିନି।
ଆଉ ଆମର ଏପଟେ ଦୁଇ ଜଣ ଆକ୍ଟର ଭାଇ ବର୍ତ୍ତମାନ ଆସିକି ପହଞ୍ଚିଲେ, ଯେ କି ରିହର୍ସାଲ ସରିଗଲା ବର୍ତ୍ତମାନ।
ଖୁସି ଭାଇ ଆସିଲେ।
ରିଉଲ ଘୋଷିକି ବର୍ତ୍ତମାନ ଆସିଲେ, ରେଡ଼ି ହେଇଗଲା। ସମୁଦ୍ର କୂଳରେ ଆମେ ବର୍ତ୍ତମାନ ଅଛୁ, ଦେଖିପାରୁଥିବେ ପୁରା ସମୁଦ୍ର। ଆଉ ଏପଟେ ଆମର ଭାଇମାନେ ଆସିଛନ୍ତି। କେଉଁଠି ଯିବେ, କେଉଁଠିକି?
ସମୁଦ୍ରକୁ ମାଛ ଧରିବାକୁ।
ମାଛ ଧରିବା ପାଇଁ। କ'ଣ ରାତି ସାରା ରହିବେ ମାଛ ଧରିବା ପାଇଁ? କେତେ ରାତିରେ ପୁଣି ଆସିବେ?
ଭୋର ଭୋର।
ପୁରା ଭୋରୁ ଭୋରୁ ଆସିବେ। ଆଚ୍ଛା, ମାନେ ସେଠି ମାଛ ଧରିକି ନେଇକି ସାଙ୍ଗରେ ପୁରା ପଳେଇ ଆସିବେ। ଆଉ ଜାଲ ଫାଲ ସବୁ ଧରିକି ଆସିଛନ୍ତି।
ଏଇଠି ଆସିବେ।
ଆଉ ଖିଆପିଆ କରି ଘରୁ ରେଡ଼ି ହେଇକି ପଳେଇଲେ। ଆଚ୍ଛା, ମଶାରୀ କ'ଣ ପାଇଁ ଆଣିଛନ୍ତି?
ଏଠି ଶୋଇବା ଟିକେ।
ରେଷ୍ଟ ନେଇକି ତାପରେ ଯିବେ। ଆଚ୍ଛା, ମଶାରୀ ବସି ହେବନି, ଶୋଇକି ଯିବେ। ଆଉ ଆଚ୍ଛା, ତମର କ'ଣ କମ୍ପ୍ଲେନ୍ କ'ଣ କହୁଲେ ଭାଇମାନଙ୍କୁ ଟିକେ କହିବେ ଆମକୁ।
ଆମର କମ୍ପ୍ଲେନ୍, ଆମେ ଏଠି ଆସିକି ଆମେ ରୁଲ ଘୋଷୁଛୁ।
ଆଚ୍ଛା।
କିନ୍ତୁ କିଛି ସମୟ ପାଇଁ ଆମକୁ ଗୋଟେ ଯେମିତି ଠକଠକ ଆବାଜ ଶୁଭିଲା, ମାନେ ଆମକୁ ଜଣା ପଡୁଛି କିଛି ଗୋଟେ ଆ ଭିତରେ କିଛି ଗୋଟେ ରହସ୍ୟମୟ ଘଟଣା ଅଛି, ଦୈବ ଶକ୍ତି କିଛି ଅଛି ଏ ଗଛରେ।
ଏମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଯେହେତୁ ଡରୁଛନ୍ତି। ଆକ୍ଚୁଆଲି ସେମିତି କିଛି ନାହିଁ। ଆଉ ବାବୁ ବର୍ତ୍ତମାନ ଆମର କେଉଁ ଟିଭିରୁ ଆଇଛ ତମେ?
ଓଟିଭି।
ଓଟିଭି। ଆଚ୍ଛା, ଓଟିଭିରୁ ଯାଇଛନ୍ତି।
କିନ୍ତୁ ଆମର ଗୋଟେ ରୁଷିଆଟି ଅଛି।
ତାଙ୍କୁ ବର୍ତ୍ତମାନ ଡରଉଛେ ଆମେ ଏ ଦୁଇ ଜଣଙ୍କୁ, ଡରେଇକି ତାଙ୍କୁ ଆମେ ଟିକେ କ୍ୟାପଚର କରିବା ପାଇଁ ଚାହୁଁଛେ।
ବିଶ୍ୱାସ କରୁନାହାନ୍ତି ଆମ କଥାକୁ, ଆମେ ଆଉ ଥରେ ବୁଝି ନେବା କ'ଣ କହୁଛନ୍ତି ସେମାନେ।
ବ୍ଲକ ଅଛି ନା, ମୋ ନାଁ କହିଦିଅନ୍ତି। ବ୍ଲକ ହଉଛି ନା, ମୁଁ
ହେଲେ ବୋଲଦାସ ପୁଅ।
ପାରୁଥିବେ ସମୁଦ୍ରର ଜୁଆର ପାଣିରେ ସବୁ ମାଛ କେମିତି, ଛୋଟ ଛୋଟ ମାଛ ସବୁ ଆଉ ଗେଣ୍ଡା ସବୁ କେମିତି ପାଖରେ ପହଞ୍ଚିଛନ୍ତି ସବୁ। ସମୁଦ୍ର ପୁରା ସମୁଦ୍ର ପାଣି ଜୁଆର ପାଖ ପର୍ଯ୍ୟନ୍ତ ଆସିଛି। ଆପଣମାନଙ୍କୁ ଅନ୍ଧାରରେ ଦେଖାଯାଉ ନାହିଁ କିଛି, ତ ଦେଖିପାରୁଥିବେ। ରେଡ୍ କ୍ରସ୍ରେ ଆମର ସବୁ ଭାଇମାନେ ଅଛନ୍ତି, ଯେଉଁ ମାଛଜୀବୀମାନେ ତା ଭିତରେ ସବୁ ରେଷ୍ଟ ନେଉଛନ୍ତି, ତାପରେ ମାଛ ଧରିବା ପାଇଁ ଯିବେ। ବହୁତ ନିବିଡ଼ ହେଇଯାଉଛି।
ସମ୍ପର୍କ ଜୀବନ ଦିଆଦି ସମ୍ପର୍କ।
ଟିକେ ଟିକେ ଚୁମା ଦିଆ ଦି ହେଇଯାଉ।
ଏ ତିଡ଼କି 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 ନା ତୋ ଦେଖେଇ ଦେମି ରେ। ଦେଖେ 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 ତ କଳା ଦେଖନ୍ତୁ ହେଲା ତ ନନା ଗଲା କ୍ୟାମେରା।
ସେ ହୁତିନ ନା, ହୁତିନ ନା।
ଆଉ କରିବନି ନା, ମୁଁ ନ
କ୍ୟାମେରା ଚାଲିଲା ନା ତାର।
ଭାଇ ଟିକେ କର ଭାଇ, ଭାଇ ବଡ଼ ବଡ଼ ଆକ୍ଟର ଭାଇ।
ହବନି।
ଭାଇ ଏ ଦେଖିବେ ନେକ୍ସଟରେ ଆପଣଙ୍କର ଆସିବେ ବାଘା ଜଟଣୀର ହିରୋ କ୍ୟାରେକ୍ଟରରେ।
କରିପାରିବାନି। ହବନି ହବନି। ଆମର ସିମ୍ ଟାଇମ୍ ବଜା ହବ, ତୁ ରହିଯା। ଆମର ତ ଦେଖ।
ଆରେ କହିଦେଲେ କୁଞ୍ଜ ମାନେ ଆସିଲେ ସଖୀ ମାନେ, ଆରେ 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 ଆରେ।
ତାପରେ କଣ ହେଲା ବାସନ୍ତୀ
ରହିଯା।
ଆସିଲେ କୁଞ୍ଜ ବନେ, କଣ ହେଲା ତାପରେ?
ଗୋଟେ ପାଲା ଗାଉଛନ୍ତି ଆମର ପିଣ୍ଟୁ ଏବଂ ଅଜୟ।
କକ୍ଷ ବନରେ ଆସିଲେ ପଦବୀ ମାନେ କରିଦେଲେ କାନ କୁଞ୍ଜ ବନେ।
ଆସ ସୁନ୍ଦରୀ ବସ କୂଳେ, ଆସ ସୁନ୍ଦରୀ ବସ କୂଳେ, ଯନ୍ତ୍ର ଚାଲିବ ତଳେ ତଳେ।
ଦେଖିପାରୁଥିବେ ଆମର ବର୍ତ୍ତମାନ ବିଲେଇ ମାନେ ରାତି 2ଟା ବେଳେ ବର୍ତ୍ତମାନ ଖାଇବା ପାଇଁ ଆସିଛନ୍ତି।
କାଳିଆ ପଳେଇଲା,
ଆ କାଳି, ଆ କାଳି, ଆ ଆ କାଳି, ଆ କାଳି ପଳେଇଛି, କାଳି ପଳେଇଛି ଭିତରକୁ, ଭିତରକୁ କାଳି ପଳେଇଛି। ଧଳା ଅଛି।
ଡରେ ନେଇ ମୁଁ ଡରିବିନି।
ଆ
ମୁଁ ଏଠୁ ଆଙ୍କୁ ନେଇକି ପଳେଇବି।
ଆ।
ମନେ ରଖିଥାରେ କୁଞ୍ଜି ସରିବା ସୁଖ ମାନେ।
ରହିଯା।
ଆସିଲେ ସଖୀ ମାନେ ଆସିଲେ ବରଗଛ
କହିଦେ। ଦେଖାଇଦେ।
କହିଲା କଣ କି?
କଣ ହେଲା କି?
ମୋର କୁଞ୍ଜବନ ପସନ୍ଦ ଆସୁନି।
କିଏ ଆସିଛି ପସନ୍ଦ?
ଆରେ ବୁଲୁ ଦାସ ପୁଅ ଆସିଛି
ଆମ ପାଖରେ ଟିକେ କରିବ। ଆସ ଆସ ମୋର, ଆସ ଆସ ମୋର।
ହୁଏ ରେ।
ଧଳା ଖାଇଲା, କାଳିଆ ଲୁଚିଗଲା, କାଳିଆ ଲୁଚି ଯାଇଛି, କାଳିଆ ଲୁଚି ଯାଇଛି।
କଳା ବିଲେଇ ଧଳା ବିଲେଇ ଆସିଥିଲେ। ଧଳାଟା ଖାଇଲା, କଳା କାହିଁ ପଳେଇଲା?
ତୁ ମତେ ଅରିଜିନାଲ କଥା କହ, ସେ ଡାଇରେକ୍ଟ କଥା କହ ନା। ଯଦି କହିବୁ ନେକ୍ସଟ ଟାଇମ୍
ଡରୁଛି ବର୍ତ୍ତମାନ, ଡରୁଛି।
ହଁ।
ଅଜାନା ଡରୁଛି।
ରବିବାର କଥା ବନ୍ଦ ହେଇଯିବ।
ଚୁପ୍ ରହିବୁ।
ହଁ, ମତେ କହ। ପିଣ୍ଟୁ ପଳାଣି।
ଡରିଯାଇଛି, ଡରିଯାଇଛି ପିଣ୍ଟୁ, ପିଣ୍ଟୁ ଡରୁଛି।
ଭୂତ ପ୍ରେତ ନାହାନ୍ତି ବୋଲି ଏଇଟା ମନେ
ଅଛନ୍ତି, ମୁଁ ବି ଜାଣିଛି। ଆମ ଡରା ନା ତ ଟାଇମ୍ ହେଲାଣି, ତୁ ପଳେଇବୁ ବୋଲି କହୁଛୁ। ତୁ ପଳେଇବୁ ଡରିକିନି ଡରଉଛୁ, ଆମେ ଜାଣିଛୁ।
ନନା, ସବୁ ଠିକ ଅଛି ରେ, ଆମେ ଲେଟ୍। ଏଇଟା ଶୁଣୁ, ମୁଁ କୁହେ ଭୂତ ନା ନା, ମୁଁ ଜାଣିଛି।
ପଳେଇବୁ ବୋଲି ଏରକମ କହୁଛୁ, ତୁ କେବେ ଜୀବନ କହିଲୁନି। ଆମେ ଦି ଭାଇ କେତେ ରାସ୍ତା ଆଇଛେ, ଯଦି ସେଟା ପ୍ରମାଣ କରିବା।
ଆଚ୍ଛା, ସିଏ ଗୋଟେ ଦିଟା ଛାଡ଼, ମୁଁ ତ କହୁଛି ଶୁଣୁ, ଗୋଟେ ନା ନା, ଗୋଟେ ସ୍ପିରିଟ ଅଛି।
ସେତେବେଳେ ଭୂତ ଥିଲେ, ଆଜି ଭୂତ କେଉଁଠୁ ଆଇଲା? ଆମ ଅମ୍ବଳର ଥିଲାନି, ସେଟା କେଉଁଠୁ ଆଇଲା?
ତ ପୁଣ୍ୟ ଅଛି, ଦିନ ଅଛି ତ ରାତି।
ବର୍ତ୍ତମାନ ରାତି 3ଟା ହେଇଗଲାଣି, ଆମେ ବର୍ତ୍ତମାନ ସମୁଦ୍ର କୂଳରେ ଅଛୁ।
ଏଇ ଛୁଆ।
ବର୍ତ୍ତମାନ ଭାଇମାନେ ଆମର ଡରିଗଲେଣି ଅଲରେଡ଼ି, କିନ୍ତୁ ମୁଁ ଲୋକାଲ ଛୁଆ ଯେହେତୁ ତେଣୁ ଏମାନଙ୍କୁ ସାହସ ଦେଉଛି। ସେମାନେ ସେମାନଙ୍କ ଭିତରେ ଡରି ଯାଉଛନ୍ତି ସବୁ। ବର୍ତ୍ତମାନ ସେ ଯିବନି ପାଣି ଆଣିତେ, ଜମାରୁ ଯିବନି। ଚାଲ।
ହଁ, ମୋ ସାଙ୍ଗରେ ଯିବୁ।
କେଣେ ଯିମିନି?
ମୋ ସାଙ୍ଗରେ ଯିବୁ।
ଆମେ ଯାଉ ଦି ଭାଇ ଗୋଟେ କୁଣ୍ଢେଇକି ବସୁ।
କାଳିଆକୁ ପଚାର ଯାଇଥିଲା କିସ ହେଇଛି ଘଟଣା, ସେ ଜାଣିଛି।
ଏ ସେ ଗଛ ହଲିଲା, ଯା, ଏକା ଏକା ଯିବୁ, ଗଛ ହଲିବ।
ନା ନା।
ବେ ନନା ଭାରି ଡରୁ ଆଣିଛୁ ନା?
ନନା ଅଚଣା ଠିକ।
ସେ ଡରିକି ଆଣିଛୁ ନା, ଯାଉନି। ସେ ରେଡ୍ କ୍ରସ୍ ପାଖରେ ଠିଆ ହେଇଛି, ଜମା ଯାଉନି ଡରିକି। କହିଲା ମୋତେ ଡର ମାନୁଛି, ମୁଁ ଯିମିନି। ସେ ଟୋଟାଲ ଠିଆ ହେଇଥିବ, ଏଇ ରେଡ୍ କ୍ରସ୍ ପାଖରେ ଠିଆ ହେଇଛି। ବେ ପିଣ୍ଟୁ, ସେ ଭାରି ଡରୁ ଆଣିଛୁ ନା? ସେ ଭୂତ କଥା କହିଲେ ଯିବନି। ବର୍ତ୍ତମାନ 3ଟା ରାତି ହେଲାଣି, ମାନେ ସେ ଆମ ପାଖ ଛଡ଼ା ବାହାରକୁ ଯିବନି। ଏଇ ଗଲା ବର୍ତ୍ତମାନ ଏଇ। ବର୍ତ୍ତମାନ ଦେଖିପାରୁଥିବେ ଭାଇମାନେ ଆମର ଶୋଇଛନ୍ତି। ବର୍ତ୍ତମାନ ଯିବେ ସମୁଦ୍ର କୂଳକୁ ଆଉ ମାଛ ଧରିବା ପାଇଁ। ସବୁ ମଶା ଟାଙ୍ଗି ଶୋଇଛନ୍ତି। ଏପଟେ ସବୁ ବାବୁ ବର୍ତ୍ତମାନ ଠିଆ ହେଇଛି ଅପେକ୍ଷାରେ, ସେ ପାଣି ନେଇକି ଆସିବେ। ସେ ଡରିକି ଠିଆ ହେଇଛନ୍ତି ସବୁ ଏଠି। ପୁରା ବହୁତ ଦୂର ଅଛି, 1 କିଲୋମିଟର ବାଟ ପାଣି ଆଣିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଡରିକି ବର୍ତ୍ତମାନ ସବୁ ଡରିକି ଠିଆ ହେଇଛନ୍ତି, କେହି ପାଣି ଆଣିବା ପାଇଁ ଯାଉନାହାନ୍ତି। ସବୁ 3 ଜଣ ଠିଆ ହେଇଛନ୍ତି। ବର୍ତ୍ତମାନ ଲାଇଟ୍ ମାରି ଯାଉଛି ଡର। ଏଇ ଗାଟି ମାରିଲା, ବର୍ତ୍ତମାନ ଗେଟି ମାରିଲେ ସେ ଡରିବ ବର୍ତ୍ତମାନ। ଗେଟି ମାର, ଗେଟି ମାର, ଗେଟି ମାର, ଗେଟି ମାର। ଲାଇଟ୍ ବନ୍ଦ କରୁଛି ତମେ। ଗେଟି ମାର, ଗେଟି ମାର, ଗେଟି ମାର, ଗେଟି ମାର। ଲୁଚି ପଡ଼, ଲୁଚି ପଡ଼, ଲୁଚି ପଡ଼, ଲୁଚି ପଡ଼, ଲୁଚି ପଡ଼। ଚକୋଲେଟ୍ ଏଠି କହିଲାଣି।
ଦେଖାଉଛି ର, ଏ ବନ୍ଦ କର।
ହଁ, ତଥାପି ଧଳା ଦେଖାଯାଉଛି।
ଧଳା ଦେଖାଉଛି, ଧଳା ଦେଖାଉଛି। ଏ ନନା, ନନା, ଧଳା ଦେଖାଉଛି ନା, ଧଳା ଦେଖାଉଛି। ନନା, ତୁ ଯା ନା, ଡରିବୁ ନନା, ନନା।
ଚକୋଲେଟ କଣ୍ଡମ ଗୋଟେ ପ୍ୟାକେଟ ପଡିଛି।
ନା ନା ନା, ତୁ ଡରୁଛୁ ନନା, ସତ କଥା ମାନିଯା ନନା, ତୁ ଡରୁଛୁ ନନା। ନନା, ସେ ସବୁ ନାଚିଲେ ନନା, ଖରାପ ଭାବୁଛନ୍ତି ନନା।
ଏବେ ଜାଣିଗଲୁ ଡର। ମୁଁ ଜାଣିଛି ଇଏ ମତେ ଲାଇଟ୍ ବନ୍ଦ,
ଅଛି ତଥାପି। ଲାଇଟ୍ ବନ୍ଦ କର।
ଲାଇଟ୍ ବନ୍ଦ କର।
ସାଥି।
ଏ ଲାଇଟ୍ ବନ୍ଦ କର।
ସେ ଜାଗାରେ ନାହିଁ, ମୁଁ ଝିନି ଆଇଲି ତା
ଜାଗା ନାହିଁ। ଏ ଲାଇଟ୍ ବନ୍ଦ କର। ମୋର ସେଇଟା ବନ୍ଦ ହବା ଦରକାର।
ସେ ଜଟା ନେଇକି ଆ, ଯାହା ତ ସାହସ ଯଦି ଅଛି ଯା, ସେ ବରଗଛ ମୂଳରୁ ସେ ଚକୋଲେଟଟା ନେଇକି ଆସିବୁ।
କୁନ୍ତୁଡ଼ି।
ଜରିଟା କିଛି ଗୋଟେ ପଡିଛି ଦେଖ ଲାଇଟ୍।
ସେ ଡରୁଛି, ସେ ଡରୁଛି, ତାକୁ ଡରା ହଉନି ବେ, ସେ ଡରିକି ମରିଯିବ। ସେ ଗଛ ମୂଳକୁ ଗଲାଣି ମା, ସେ ଗଛ ମୂଳକୁ ଗଲାଣି। ଖୋଜୁଛି, ସେ ଖୋଜୁଛି ଡରିକି।
ବେ
ମାସ କୋଡେ ପକେଇଲା ନାଇଁ ସେ।
ମାସ ଗୋଡ଼େ ପକେଇଛି ସେ, ମାସ ଗୋଡ଼େ ଦେଇକି ଜୁଣା କରିଥା।
ହେବେ ମାଂସ କଡ଼େ ଦେଇଛି ରେ, ବେଟି ମାଂସ କଡ଼େ ଦେଇଛି,
କେଇଟା ଲାଇଟ୍ ଅଛି ବେ?
ବେଟି ମାଂସ କଡ଼େ ଦେଇଛି।
ସେ ଗଡ଼େ ଦଉ ପଛେ, ମତେ ତୁ ଡରା କିଏ ଭୂତ ଅଛି।
ହଉ
ଲାଷ୍ଟ ଏଟା ଚଢିଯିମି ମିଶିକି।
ଏଇ
ବରଗଛରେ ଥାଏ ରାତିରେ କଣ ଜାଣିଛୁ ନା?
ଇଏ
ଏଇ ମା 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 ମା,
ଏଇ ସେଠି ଗଳେଇ ଦେଲାଣି କଢ଼ା।
ଏ ଧୂଆଁ ଫୁଆଁ ଛାଡ଼ିଦେଲେଣି, ଏ ଧୂଳି ଫୁଳି ଛାଡ଼ିଦେଲେଣି।
ଆଉ କଣ ସେଦିନ ଏ ଶୁଣୁ ପିଣ୍ଟୁ, ମତେ ଗଣେଶ ମିଶ୍ର ମରିଗଲା ମୋ ବାଳ, ମତେ ଗଣେଶ ମିଶ୍ର ମରିବାଣି ସ୍ୱର୍ଗରେ ଅଛି କହିଲା ଅନାନି, କହିଲା ତୋ ପାଖରେ ଗୋଟେ ସାହାରା ଛୁଆ ଥିବ, ତୁ ଏକଲା ଥିବୁ, ତତେ ତାକୁ ପଛେ ସେ ମାରିଦବ, ତତେ ଛୁଇଁ ପାରିବନି, କାରଣ ଏ ଗଣ୍ଠି, କାରଣ ମୁଁ ଜାଣିଛି ସାହାରା ଛୁଆ କାହ୍ନୁ ଆଉ ମତେ ଛୁଇଁ ପାରିବନି।
ଆମେ ବ୍ରାହ୍ମଣ ପିଲା ନା, ତେଣୁ ଗଣ୍ଠି ଆମ ପାଖରେ ମୂଲ୍ୟବାନ।
ମୁଁ ସାହସର ମୁଁ ରୁଣ୍ଡୁ। ଆଉ ଲାଇଟ୍ ଅଛି ଦେଖ ପିଣ୍ଟୁ, ଏ ପିଣ୍ଟୁ କହିଲୁ ବା ଦେଖିବୁନି, ଦେଖ ସବୁ ଚକୋଲେଟ୍ ଖୁଣ୍ଟିଆନି ଆଉ କେଇଠି ଅଛି ଦେଖ, ଦେ ଲାଇଟ୍।
ଏଇ ଆସ ଆସ ଆସ, ଲେଟ୍
ଏବେ ଜାଣିପାରିଲ
ବେଟି ଏଠି ଭୂତ ପଳେଇକି ସେଠି କଢ଼ା ଗଡ଼େଇ ଦେଲାଣି
ପଢା ନା ସେ କାଳିଆ ତାକୁ ଉଠେଇଛି, ଯାଅ ତା ରକ୍ତ ପିଇ ଦେଇଛି।
ନା।
ଏକା ଅଛି, ରକ୍ତ ପିଇ ତାର।
ଠିଆ ହେଇଛି ଭାଇ। ମୋ କହିବା କଥା ପିଣ୍ଟୁ, ମୁଁ ଯଦି ଏକଲା ଥାନ୍ତି ମତେ ତମେ ଡରି ଯାଇଥାନ୍ତ, ତୁ ମୁଁ ଦି ଜଣ ଥିଲେ ଡରି ଯାଇଥାନ୍ତା, କିନ୍ତୁ କାହ୍ନୁ ଯେପର୍ଯ୍ୟନ୍ତ ଅଛି ମତେ ଡର ମାଡ଼ିବନି, ମତେ ଡର ମାଡ଼ିବନି। ତତେ ମୁଁ କାଲି କଣ କହିଛି, ଭୂତ ମାନେ କଣ?
ନା ଅଛି। ଶୁଣୁ ବଙ୍କଣ, ନା ତୁ ସେଟା ଭୁଲ, ମୁଁ ମାନେ ମୁଁ ଜାଣିଛି ଗୋଟେ ସ୍ପିଡ ଅଛି ବୋଲି,
କିଛି ନାହିଁ।
ଏ ପାଟି କରନି, ସେ ଶୋଇଛନ୍ତି, ଯିବେ ନାକୁ।
ତାକୁ ଡରିଯିବନି ତମେ।
ଏ ପାଟି କରନି, ଏ ପାଟି କରନି, ସେ ଶୋଇଛନ୍ତି, ନାକୁ ଯିବେ, ଖରା ହେବେ।
ଭୂତ କିଛି ନାହିଁ, ବୁଝିଲା? ଆମେ ଭୂତ, କିନ୍ତୁ ତତେ କହିଲି ନା, କିନ୍ତୁ କାହ୍ନୁ ସବୁବେଳେ କୁହେ ଆମେ ସବୁ ଗୋଟେ ଭୂତ।
ଗୋଟେ ମନ ମଣିଷ ଜୀବନ ବହୁତ ଗୋଟେ ମୂଲ୍ୟବାନ ଜୀବନ, ଏଇଟା ମନେ ରଖିବୁ।
ତିନି ଥର କନି ଜାଣିଛୁ ନା, ମୁଁ କହିଲି ମତେ କିଏ ବାଣିଟା ଛୁଡୁଛି ଛୁଡୁନି ମୋର ଇଏ କଲେ
ଆଉ ଯିଏ ନର୍ଭସ ଥିବ, ନର୍ଭସ ରାଶି ଥିବ, ରାଶି ଯେ ମଣିଷ
ଏଇ ସାଲାଡ କାଟିନୁ, ସାଲାଡ କାଟିନୁ, ସାଲାଡ ପାଇଁ ଇଏ କି କଟା
ମୋର ତିନିଟା ରାଶି, ମୋର ବୃଷ ରାଶି,
ସାଲାଡ଼ କାଟିକି ରଖିଦେଇଛନ୍ତି,
ଏଇ ସବୁ କରୁଛୁ, ଆଉ ଭଲ କର।
ରାକ୍ଷସ
ସାଲାଡ଼ କାଟି ଦେଇକି ଗୋଟା ଗୋଟା ବିଲାତି ସବୁ।
କେତେ ଯାଇଛି ସେ ଯାଇଛି ସବୁ।
କିନ୍ତୁ
ମୁଁ ନା କାନ୍ଦ ନା, ମୁଁ ଗୋଟେ ଥରେ କହୁଛି,
ଗଣ ଗୋଟେ ଥାଏ,
ମୋର ବୃଷ ରାଶି, ଷଣ୍ଢ ରାଶି, ମୋର ରାକ୍ଷସ ଗୁଣ,
ସ୍ପ୍ରାଇଟ୍ ଟିକେ ବୋଲଥିଲେ ମୁଁ ପିଇଦିଏ।
ଆକୁ କେହି ଦେଖା
ବାପ, ରାକ୍ଷସ କଣ କହିଲାଣି,
ମୋର ରାକ୍ଷସ
ओ भाई,
ମୋ ବାପୁ
ପୁରା ଭୂତ ମାରିଦବ ଷେଣ୍ଢ ରାଶି।
मारो मुझे, मारो मारो मुझे, मारो मारो।
ମୂଳା
नहीं, ये मजाक हो रहा है, एक सेकंड यार, मजाक हो रहा है।
ମୀନ ତୁଳା ଏସବୁ ରାଶି ସେମାନେ ଗ୍ରାସି ଯିବେ।
ଆର ପା ହଉଛି କନ୍ୟା ତୁଳା, ମୋର କଣ ଧନୁ, ଧନୁ ମକର ବିଛା।
ହଁ, ଧନୁଗାଛି ହେସ୍, ଧନୁଗାଛି ହେସ୍ ନା,
ହଁ ଆସିବ, ଆଇଲା ପା ଫୋନ। କିଏ କହିଲା?
ସେ ଗୋଟେ କହିଲା ସେ ସେ ନୁହଁ। ଏ ମୋ ନନା ପୁରା ବାଗେଇ ଦେଲେ ବାଳ।
କିନ୍ତୁ
ଚିକେନ ଦେଖ, ମଟନ ମଟନ ପୁରା ଗୁଲାବ
ଚିକେନ ପୁରା ରେଡି କରିଦେଲାଣି, ପୁରା କାଟିକି ପୁରା କଷ।
ଚିକେନ କଷା ରେଡି, ଚାକନା ବାକନା ରେଡି, ସୋଡା ସବୁ ଆଣି ଦେଇଛି, ଖଟିଟା ହବ ବାକି।
ଜାମୁନ, ପୁରା ଗୁଲାବ ଜାମୁନ, ପୁରା କାଲକାଟା ଜୁକଲା ଜୁକ ଝୁମ ଝୁମନ। ତାଟିଆଟା ଆଣ ଟିକେ, ବେଟି ତାଟିଆଟା ଆଣ, ତାଟିଆଟା ଆଣ।
ମୋର ମାଟି ପେଣ୍ଡିଂ ରହିଗଲା। ପଳିଆ ପଳିଆ, ମୁଁ ଜାଣିଛି ତୁ ମତେ ବା ପ୍ରମାଣ ଚାହୁଁଥିଲୁ, ମୁଁ ଗନି ନା ଏକଲା ବରଛ ମୂଳକୁ ନା।
କିଏ ମୁଁ ଦେଖିଛି କହିଲି।
କାନୁ କହିଲା ଯାଉ।
ନା ନା, ଆମେ ସବୁ ଅଛୁ, ଏକୁଟିଆ ଏମିତିଆ।
ମୁଁ
ନା ନା, ଏ କାନ, ଆମେ ଅଛୁ ଏଇଠି ସମସ୍ତେ, ନନା ଏକୁଟିଆ ବରଗଛ ମୂଳକୁ ଯିବ।
ଏଇଠି କାଳିଆନା ଉପଚାର ଗୋଟେ ବର୍ଷ ଜଷ୍ଟ, ମୁଁ ସେତେବେଳେ 10 କ୍ଲାସ୍ ବର୍ଷ ମୋର, ଗୋଟେ ବର୍ଷ ମୁଁ ଏଇଠି ଲସି ଦୋକାନ କରିଥାଏ।
ଗୋଟେ ପାଣି ଦବ ନା କୁହ, ମୁଁ ସେଇ ତମେ
ରହିଯା ରହିଲା କାଳିଆନା, ମନେ ପଡୁଛି ଲସି ଦୋକାନ କରିଥିଲେ ଦି ଭାଇ
କଥା ଏଗୁଡାକ।
କ'ଣ କଲୁ?
କାଳିଆନା, ଏଇଠି
କ'ଣ ହେଲା?
ପାଣି ଆଣିତେ
ହଁ,
ଲସି ଦୋକାନ ଗୋଟେ ବର୍ଷ କରିଥିଲେ ଦି ଭାଇ,
ସେଠି କିଆ ବୁଦା କରିଥିଲି।
ସେ କିଏ ତା ପଠେଇଲୁନି କାହିଁକି?
ମୋ 10 କ୍ଲାସ୍ ଏଇ ଜାଗାର, ଏଇ ଜାଗାର
ସେ ଯାଇଥିଲେ ଡରିଥାନ୍ତା।
ଏଇ ବୋତଲଟା, ଏଇ ବୋତଲଟା
ସେଇଠି ମୁଁ ଶୋଇଥାଏ ରାତି ସାରା।
ଏକୁଟିଆ ଶୋଇଛୁ ରାସ୍ତାରେ?
ହଁ, ଲସି ଦୋକାନ ମୁଁ
କୋଉଠି
ପାଣି ନେମି ରାଜି କୁହ,
କରିଥାଏ 10 କ୍ଲାସ୍ ବର୍ଷ ମୋର।
କୋଉଠି? ବାରିଣୀ ବେଳକୁ
ଯୋଉ ବରଗଛ ମୂଳରେ ତମେ ମାନେ କହୁଛ ଭୂତ, ସେଇ ବରଗଛ ମୂଳରେ ହିଁ ମୁଁ ଶୋଇଥାଏ।
ପାଣି ନେମି। ଘର ଦେଖାଯାଏ କିଛି ସେଇଠି ପାଣି ପକେଇଲା।
ଏଟା ଗଛ ନୂଆ ଲଗା ହେଇଛି, ମୁଁ ଦେଖିଲେ ଏଇ ଧୁବଲା ଧୁବଲା 1 2 3 4 5 6ଟା ରଙ୍ଗ ଯୋଉ କହୁଛୁ ସେଇଠି ଅଛି, ତା ବୁରା ଚାରିପଟେ ହେଟା ଧୁବଲା ବୁରା ଗୁଡ଼ା ହେଇଛି, ତା ମଝିରେ ଗଛ ଲଗା ହେଇଛି ଗଲା।
ନା ନା, ହେଇ ଯୋଉ ଏ ରଙ୍ଗ ମରା ହେଇଛି। ହଁ, ଓହୋ, ଏଇ ଏଇ
ମୁଁ ଲାଇଟ୍ ମାରିଦେଇକି ଆଇଲି। ସୁଧୁ ଗଛ ଲଗା ହେଇଛି,
ପୁଣି ଟେଷ୍ଟ କରିତେ ଯିବା ନାହିଁ ସେଠି।
ସୁଧୁ ଗଛ। ଆଉ
ନନା ଏକୁଟିଆ ପଠାଅ, ଏକୁଟିଆ ପଠାଅ।
ଗୋଟେ ମିନିଟ୍ ରହ କାଳିଆ, ତୋର ଗଛ ଆମର ପିଲର।
ହଁ ପିଲର ଫାଇନାଲ ତୋର ପିଲର କାହିଁକି କହନି, ମୁଁ ସେଇଠୁ ଆସିଛି ମାନେ ତୁ ଦେଖିନେଇଛୁ
ଶୁଣୁ, ମତେ ଲାଗିଲା ଗୋଟେ
ଘର ଭଳିଆ ଦେଖାଯିବ।
ନନା ଦେଖିନି ମତେ ଫସେଇ ନା ନା
ସେଇଠୁ ନୁହଁ ଆମେ ଯାଇଲେ ପା ପାଣି ଆଣିତେ ଯୋଉ କାଳିଆର ମୋର ପୁରା ସେଠି କିଆ ବୁଦା କରିଥିଲୁ ବେ ସେଇଠି କରିବୁ।
ବେ, ଜଷ୍ଟ ତାରି ଭିତରେ ସେଟା ବିଲେଇ।
ଆଜି ଜରୁଆ ଥିବ ସେ କିସ କରିବ
ଏ ଡର ତ ସେ ବାପା କଥା ମନେ ପକେଇବ।
ହଁ ବାବା
ଏଠି ସେ କନି କି କହୁଛି ରହ।
କାନୁ କାନୁ ବେ କାନୁ ରହିଯା ଗେଲା ଗେଲା ଗେଲା, ଏଇ ଜିନିଷ ତୁ ଦେଖିବୁ ମାନେ ପାଗଳା ହେଇଯିବ।
କି ବାପା ଗୋଟେ କହିଲା ଗୋଟେ ଭୂତ ଉପରେ ସିଏ ଶ୍ରେଷ୍ଠ।
ଆମ ଲୋକ ନେଇଛନ୍ତି, ଆମେ କଥା ହେଇଛୁ।
ନା ଏଇ
ଏ କାନୋଇ,
ବାକିନ ମହାକୁଡ଼ର, ବାକିନ
ଜାନୁ
ଟାଇମ୍ କେତେ ହେଲାଣି କହନି ତମେ ଖାଇ।
ମହାକୁଡ଼ର
କାଳିଆ ଆମର ଯେଉଁ ଭାଇ ଜଣେ ବଡ଼ ଭାଇ, ସେ ରୋଷେଇ କରୁଛନ୍ତି ଚିକେନ୍, ବୋଧେ କଷି ଚାଲିଛନ୍ତି, ଧୂଆଁ ବାହାରି ଚାଲିଛି। ଇଏ ଜଣେ ସାଲେ ମାନେ ଚିକେନ୍ ଧଣିଆ ପତ୍ର ପକେଇ ଚାଲିଛନ୍ତି ବାବୁ।
ମୁଁ ପଚାରିନା ବୟସ, ମୁଁ ପାପ କରିଛି ନା ପଚାରିବି।
ଏଇ ଧଣିଆ ପତ୍ର ଟିକେ ରଖ,
ସେଇଠୁ ମୁଁ କହିନି ଯୋଉ ପାପ କନି ତୁ କିଏ?
କିସ ହବ?
ସାଲାଡ଼ ପାଇଁ ରଖ।
ଏତିକି ହବ।
କହିଲା ପପୁ ଭାଇ ଘାଉ, ସିଂହ ଘାଉ, ଘାଉ ଫାଷ୍ଟ।
ହଁ ରଖ। କିସ ରାହୁ ହେଲେ ଗୋଟେ ମିନିଟ୍ ରଖ, ମୁଁ କହୁଛି ତାକୁ।
କାରଣ କହିଲା ଠିକ କଥା, ଗୋଟେ ବିଲେଇ ହାର ଗୋଟେ କିଛି ଆସନ୍ତି।
ବିଲେଇ ଉପରେ ଆସନ୍ତି ସମସ୍ତେ।
ଏଇ ଯୋଉ ପିଆଜ ରସୁଣ କାଟିଲନ୍ତି ନା, ରାହୁ କେତୁ ସେମାନେ, ରସୁଣ ହେଲା ରାହୁ, ପିଆଜ ହେଲା କେତୁ।
ହଁ,
ତାକୁ ଦିଟାକ ମାଣ୍ଡନ୍ତି ଜାଣିଛୁ କି?
ଯେତେବେଳେ ନିଆଁ ଲାଗିଥିବ କେହି ଆସିବେନି ଏଠିକି।
ପିଆଜ ରସୁଣ ରାହୁ କେତୁ।
ଏଇ ପଳିଆ ଯାତ୍ରା ବ୍ଲକ ବନ୍ଦ ହେଇଯିବ, ଏଠି ବୁଝୁନ, ଆମେ ଏବେ ଯାତ୍ରା ବନ୍ଦ କର। ଚାଲ ଧର ଧର ଧର, ତୁ ପାଠ ପଢା, ଆମେ ଚାଲେ।
ପାଠ ପଢିବ ଏଠିକି ଆସ, ମୁଁ ପଢେଇବି ତୁମକୁ।
ଏଇ
ଡରିଗଲା ରେ, ଡରିଗଲା ଭାଇ, ଡରି ଯାଇଛି।
କାନା କାନା ଗୁଣ୍ଡିଆ।
ଆମର ଭାଇମାନେ ତାଙ୍କ ଯାତ୍ରାର ଗୋଟେ ରିହର୍ସାଲ ଆପଣମାନଙ୍କୁ ପରିବେଷଣ କରି ଦେଖେଇବେ।
ଏ କୁନା, ତତେ ମୁଁ ଆଜି ଏତେ ବଡ କୋଳେଇ କାଖେଇ ମଣିଷ କରିଥିଲି, ତୁ ଲାଷ୍ଟର ମତେ ପର କରିଦେଲୁ ରେ କୁନା। କଣ ହେଲା ବେ?
ନେଟୱାର୍କ ପ୍ରୋବ୍ଲେମ୍ ହେଉଛି।
ବେକର ବେ, ବେକର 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 କାନା ଦେ ଦେ ବେକର।
ଆଉଥରେ
ହେଇନି ହେଇଗଲା ନା? କାନା ଦଉନୁ, ବାବୁଡା ବାବୁଡା କଟେଇ ପାରିବନି ବା କାନା କଟେଇ ପାରିବନି। ବାବୁଡା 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 ନା ନା କାନା ହବନି
ତୁ କହିଚାଲ, ତୁ କହିଚାଲ, ମୁଁ ଅଛି ତାପରେ ପଛରେ। ହଁ କହ, ଆସିନି। ହଁ ହଁ,
ନା, ହେଇନି ଆଗ ହେଇନି ସିନ୍ ହେଇନି ସାର୍, ନୁହେଁ, ଏବେ ନୁହେଁ, ଏବେ ମାନା ସବୁ କାଟିଦେଲା, ଜାଣିପାରୁନା
ସିନ୍ ସିନ୍ କାଢ଼, ସିନ୍ କାଢ଼।
ହାତଟା କାଢ ଏଠୁ, ହାତଟା କାଢ।
ତା ରୁଲ ବହୁତ ଅଛି।
ହଁ,
ଏ କୁନା,
ତତେ ମୁଁ ଏଇ ହାତରେ କାଖେଇ କୋଳେଇ ବଡ କରିଥିଲି, ତୁ ତ ସାମାନ୍ୟ ସ୍ତ୍ରୀ ପାଇଁ ମତେ ତ ବଡ ଭାଇଟାକୁ ପର କରିଦେଲୁ ରେ କୁନା। ଏ କୁନା, ଟିକେ ବି ତୁ କର ତୋ ଭାଇ କଥା ମନେ ପକେଇଲୁନି ରେ କୁନା। ମୁଁ ଆର ତାର ମୂଲ ଲାଗିକି କୁନା ମୁଁ ବଡ କରିଦେଲି ତତେ, ତୁ ଶେଷରେ କୁନା ମତେ ତୁ ପର କରିଦେଲୁ ରେ କୁନା।
କଣ ଏତେ ଖରାପ, କେତେ ଦୁଃଖ କଷ୍ଟରେ ତତେ ବଡ଼ କରିଥିଲି।
ଛାଡ, ବଡ ଭାଇ ହିସାବରେ ତମେ କଣ କରିଛ?
ଏ କୁନା,
କୁନା, କଣ ନ କରିଛି ରେ କୁନା?
ତାପରେ ତୁ ଶେଷରେ ମତେ କୁନା
କେତେ ବଡ ନୃଶଂସ ଭାବରେ ଆଜି ମତେ ତୁ ତା ପାଖରେ ବିକିଦେଲୁ।
ସେ ଶଳା ଦୈତାରୀ ପଣ୍ଡା ଏତେ ବଡ ନିଷ୍ଠୁର, ମତେ ପିଟି ପିଟି ମୋ ଗାଲ ହାତ ମୁଣ୍ଡ ଫଟେଇ ଦେଇଛି ରେ। ଦେଖ ଦେଖ ତାମାନେ ତା ଘର ମାଂସ ରୋଷେଇ ମୁଁ ଟିକେ କରିପାରିଲିନି ବୋଲିକି ସେ ମତେ ମାରିଛି ରେ କୁନା।
ତମେ ତାଙ୍କ ଘର ଚାକର ସହିତ ସମାନ।
ଏ କୁନା, ମୁଁ ଚାକର ହେଲି କାହା ପାଇଁ ରେ?
କୁନା,
ତୋରି ପାଇଁ ରେ କୁନା।
ତୋ ପାଇଁ ଆଉ ତୋ ଭଉଣୀ ପାଇଁ ରେ।
ଏ କୁନା, ତୁ ମୋର ଗୋଟେ ବୋଲି ଭାଇରେ।
ଭାଇ ନା
ଜନ୍ମ ହେଲା କତିରୁ ମୋ ବାପ ମା ନାହାନ୍ତି, କିନ୍ତୁ ମୁଁ ତତେ ଏଇ ହାତରେ ବଡ କରିଛି, ଏଇ ହାତରେ ମୁଁ ମଣିଷ କରିଛି କୁନା। ଏ କୁନା।
କାନୁ କାନ୍ଦିଲି, କିନ୍ତୁ ପିଣ୍ଟୁ ପଳେଇଆଇଲା, ଦେଖିଲା ଯେ ମୁଁ ପାରିବି ନା ହାରିନା।
ଏଇ ପାଣି ଦେଇଦେନି, ଚମଡ଼ା ଛିଡ଼ିଆ।
ହଁ, ଧୋଇ ପକା। ପିଣ୍ଟୁ ହେଲା ନା କାନ୍ଦିବାଟା କହିଥିଲି, କାନ୍ଦିଦେନ ନା, କାନ୍ଦିଦେନ ନା, ଲୁହ ଆସିଗଲା ନା।
ଧୂଳି ଗୁଣ୍ଡ ଖାଇଦେଲୁ।
ଏଇ
ରାଉଳ ଗୁଣ୍ଡି ଖାଇଦେଲା ସେ।
ହଁ, ସେ ଆଳୁ ଗୁଣ୍ଡ କହୁଛି।
ଏଇ ସାଲାଡ଼ଟା ଗୋଟେ ସାଲାଡ଼ ଭଳିଆ କରିବୁ, ସାଲାଡ଼ଟା ସାଲାଡ଼ ଭଳିଆ କରିବୁ।
ତେଲ ଟାଣ, ତେଲ ଟାଣ।
ପିଣ୍ଟୁ, ଗୋଟେ ସିନ୍ ଏଇଟା ଆମର ଦରକାର।
ଏଇ ଲୁଣ ଦେ ତାକୁ।
ବର୍ତ୍ତମାନ ଦେଖିପାରୁଥିବେ ଆମର ସାଙ୍ଗମାନେ ସବୁ ଖାଇବାରେ ଲାଗିଛନ୍ତି ଯେ ସାଲାଡ଼ ସହିତ ଚିକେନ୍ କଷା ଆଉ ମୁଢ଼ି, ଯିଏକି ଆପଣଙ୍କର ବାରିପଦା ମାଂସ ମୁଢ଼ି ଖାଉଛନ୍ତି।
ଏବେ କଟିବ, ଏବେ କଟିବ। ଏଇଠି ଏଇ ପାଣି ବୋତଲ ଏଇ। ହଁ।
ଆଉ ମୁଁ ବର୍ତ୍ତମାନ ଖାଇସାରିଲିଣି।
ପାଣି ନାନି, ନେଇକି ପାଣି ବୋତଲ କାଣା ନାନି
ନିଅନ ପାଣି ପିଇବାଟା।
ବର୍ତ୍ତମାନ ଦେଖିପାରୁଥିବେ ଆମର ବର୍ତ୍ତମାନ ଫିଷ୍ଟ ସରିଲାଣି, ଆଉ ବର୍ତ୍ତମାନ ଆମେ ଘରକୁ ଯିବୁ, ଯିଏକି ଆମେ ରେଡ଼ି ହେଇସାରିଲୁଣି ଘରକୁ ଯିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 4:40, ଯେ କି ବର୍ତ୍ତମାନ ଆମେ ଘରକୁ ଯାଉଛେ। ଯେ କି ଆଜି ତ ଆଉ ସମୟ ହେଇଗଲାଣି, ଆଉ କିଛି କଥାବାର୍ତ୍ତା ଆପଣଙ୍କ ସହିତ ହେଇପାରିବନି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ମୁଁ ଓହ୍ଲେଇଗଲି, ଆଉ ବର୍ତ୍ତମାନ ଭାଇମାନେ ଆମର ସବୁ ପଳେଇଗଲେ। ବର୍ତ୍ତମାନ ରାତି 2ଟା time. Bye bye, good night, take care.